Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ପଢ଼େଇବି କିଛି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ, ଯେଉଁଟାକି ଆପଣଙ୍କର SSC previous year examination ଆସିଥାଏ। ଫ୍ରେଣ୍ଡସ୍, ଏସ୍ଏସ୍ସିର ଯେଉଁଟା କ୍ୱେଶ୍ଚନଟା ଆସିଥାଏ, ସେ କ୍ୱେଶ୍ଚନଟା ପ୍ରାୟତଃ ରିପିଟ୍ ହୁଏ, ନଚେତ୍ ସେଇ ପ୍ୟାଟର୍ନ ମ୍ୟାଥ୍ ଅଲଗା ଏକ୍ଜାମିନେସନ୍ ଆସେ, ୱିଥ୍ ଏସ୍ଏସ୍ସିରେ ବି ଆସେ। ହେଲା, ତେଣୁ ଏସ୍ଏସ୍ସି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଆପଣଙ୍କ ମ୍ୟାଥରେ ଷ୍ଟ୍ରଙ୍ଗ ହେଇପାରିବେ। ତେଣୁ ମୁଁ ଆପଣଙ୍କୁ ଏସ୍ଏସ୍ସି ପ୍ରିଭିୟସ୍ ଇୟର୍ରୁ କିଛି ସିଲେକ୍ଟେଡ଼ ମ୍ୟାଥ୍ ଉଠେଇ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ଏଇ ଯେଉଁ ମୁଁ ମ୍ୟାଥ୍ ଟ୍ରିକ୍ ଶିଖେଇବି, ଏଇ ଟ୍ରିକ୍କୁ ୟୁଜ୍ କରିକି ଆପଣ ଅନେକ ମ୍ୟାଥ୍ ସଲ୍ଭ କରିପାରିବେ। ହେଲା, ଚାଲନ୍ତୁ ଏ ମ୍ୟାଥ୍ ଆମେ ପଢ଼ିବା। ଫ୍ରେଣ୍ଡସ୍, ମ୍ୟାଥ୍ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ହେଲ୍ପ ମାଗିବି ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ମୁଁ ଆପଣମାନେ ଏତେ ମେହନତ କରିକି ଆପଣଙ୍କୁ ପଢ଼ଉଛି ୟୁଟ୍ୟୁବ୍ ମାଧ୍ୟମରେ, ଆଉ ଆପଣମାନେ ବି ମୋତେ ହେଲ୍ପ କରିବା ଦରକାର, ସପୋର୍ଟ କରିବା ଦରକାର, ଯେଉଁଥିରେ କି ମୋର ବେଶୀ ଏନକରେଜ୍ ହେବି ଆଉ ଆପଣମାନଙ୍କୁ ବହୁତ ବହୁତ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆଉ ମୁଁ କହିଥିଲି କି ଆପଣଙ୍କୁ ପୁରା କମ୍ପ୍ଲିଟ୍ ମ୍ୟାଥ୍ କୋର୍ସ ବି ପ୍ରୋଭାଇଡ଼ କରିବି, କିନ୍ତୁ ତା ପୂର୍ବରୁ ଆପଣ ଗୋଟିଏ କାମ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କୁ, ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି କୌଣସି ଏକ୍ଜାମ୍ ପାଇଁ, ସେମାନଙ୍କୁ ସେୟାର କରନ୍ତୁ, ଯେଉଁଟାକି ଆମର ଭ୍ୟୁଜ୍ ଅଧିକ ଆସିବ। ଆଟଲିଷ୍ଟ ଏଇ ଭିଡ଼ିଓରେ ମୋତେ 500 ଭ୍ୟୁଜ୍ ଆସିବା ଦରକାର, ଯାହାଦ୍ୱାରା କି ମୁଁ ଏନକରେଜ୍ ହେବି, ଆପଣଙ୍କୁ ବହୁତ ଭିଡ଼ିଓ ପ୍ରୋଭାଇଡ଼ କରିବି। ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା ମ୍ୟାଥ୍ କ୍ଲାସ୍। ହେଲା, ଦେଖନ୍ତୁ, କ୍ୱେଶ୍ଚନ୍ ରହିଛି, which of the following fraction is smallest? Fraction କ'ଣ? ଫ୍ରାକ୍ସନ୍ ମିନ୍ସ ଭଗ୍ନାଂଶ। ଭଗ୍ନାଂଶ ଗୋଟେ ଜିନିଷ ହେଲା, ଏଇଟା ଧର ଗୋଟେ ଜିନିଷ ହେଲା, ଗୋଟେ ଜିନିଷ ମୁଁ କହିବି ୟା ଦେହରୁ ଅଧା ମୋତେ ଦିଅ। ହେଲା, ଅଧା ଅଧା ମାନେ ଦୁଇ ଭାଗ କରିଦେବି, ମାନେ ଭାଙ୍ଗିକି ଦେବ। ଅଧା ଦେବା କେମିତି? ଗୋଟେ ତ ଦେଇବ ନା, ଭାଙ୍ଗିକି ଦେବାକୁ ପଡ଼ିବ। ସେ ଯେଉଁ ଭାଙ୍ଗିକି ଯେଉଁ ଖଣ୍ଡ ଦିଆଯିବ, ସେ ଭଗ୍ନ, ତାକୁ ଯଦି ଭଗ୍ନାଂଶ ଯେଉଁ ଭାଙ୍ଗିକି ବୁଝିବା କେମିତି ନା, ଭଗ୍ନ ଅଂଶ ବା ଭଙ୍ଗା ଅଂଶ। ଭଗ୍ନାଂଶ ମାନେ ହେଲା ଭଙ୍ଗା ଅଂଶ। ତ ଏଇ ଫ୍ରେଣ୍ଡସ୍, ଯେଉଁ ଭଗ୍ନାଂଶର ଯେଉଁ ସଂଖ୍ୟା ଗୁଡ଼ାକ ଲେଖା ହେଇଥାଏ, ତ ଜେନେରାଲି ଏଗୁଡ଼ାକ ଏକ ଠାରୁ ସାନ ହୋଇଥାଏ। ହେଲା, ଏଇଟା ସବୁ ଏକ ଠାରୁ ସାନ। ଏଇଟା ଏକ ବି ନୁହେଁ, ଏକ ଠାରୁ ସାନ, ଜିରୋଠୁ ଅଧିକା, ଏକ ଠାରୁ ସାନ। ତେଣୁ ଏଗୁଡ଼ାକ ଭଗ୍ନାଂଶ କୁହାଯିବ। ହେଲା, ବେଳେବେଳେ ଏକ ଠାରୁ ଅଧିକ ହେଇଥାଇପାରେ। ହେଲା, ତେଣୁ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କେଉଁଗୁଡ଼ାକ ସାନ, କେଉଁଗୁଡ଼ା ବଡ଼। ସେ ସେଇ କଥା ପଚାରିଛି ଯେ ଏଇ ଯେଉଁ ଯେତିକି ଯେଉଁ ଚାରିଟା ଭଗ୍ନାଂଶ ଦିଆହେଇଛି, ହେଲା, ଭଗ୍ନାଂଶ ଦିଆହେଇଛି ସଂଖ୍ୟା ଆକାରରେ, ତ ୟା ଭିତରୁ ସବୁଠୁ ସାନ ସଂଖ୍ୟାଟାକୁ ଆପଣ ବାଛିବାକୁ ପଡ଼ିବ। ଏହାକୁ ସବୁଠୁ ସାନ ସଂଖ୍ୟା ଆପଣ କେମିତି ଡିଟେକ୍ଟ କରିବେ? ସବୁଠୁ ସାନ ସଂଖ୍ୟା ଡିଟେକ୍ଟ କରିବା ବହୁତ ଡିଫିକଲ୍ଟ ଲାଗିବ ଦେଖିବାକୁ, କିନ୍ତୁ ଆକ୍ଚୁଆଲି ମୁଁ ଯେଉଁ ଟ୍ରିକ୍ ବତେଇବି, ସେ ଟ୍ରିକ୍ ମାଧ୍ୟମରେ ବହୁତ ଇଜିରେ ସଲ୍ଭ ହେବ। ଦେଖନ୍ତୁ, ସବୁଠୁ ସାନ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଦେଖି ଆପଣ ଆଇଡେଣ୍ଟିଫାଏ କରିପାରିବେ ନାହିଁ ୟା ଭିତରୁ ଏହାର ଭ୍ୟାଲୁ କେତେ ଆସିବ। ଏ କ'ଣ କରିବେ ନା ହରଣ କରିବେ। ଉପର ସଂଖ୍ୟା ଦିଅର ତଳ ସଂଖ୍ୟାକୁ ହରଣ କରିବେ। 7 ଦିଅର 6କୁ ହରଣ କରିବେ, ଏତିକି ହାରେ ରଖିବେ। ପୁଣି ଏ ସଂଖ୍ୟାରେ ସବୁବେଳେ 7 ଦିଅର 9କୁ ହରଣ କରିବେ, 4 ଦିଅର 5କୁ ହରଣ କରିବେ, 5 ଦ୍ୱାରା 7କୁ ହରଣ କରିବେ। ଏମିତି ହରଣ ଚାରିଟା ଯାକ କଲେ ଆପଣଙ୍କୁ ଆନ୍ସର୍ ମିଳିବ ଯେଉଁଟା, ତା ଭିତରେ ଦେଖିବେ କେଉଁଟା ସାନ, କେଉଁଟା ବଡ଼। ହେଲା, ଆଉ ଯେଉଁ ସଂଖ୍ୟାର ଉପର ସଂଖ୍ୟାଟା ତଳ ସଂଖ୍ୟାଠାରୁ ବଡ଼ ହେଇଥିବ, ସେ ସଂଖ୍ୟାଟା ଏକ ଠାରୁ ଅଧିକା ହେବ। ଏଇଠି ଦେଖନ୍ତୁ, ଉପର ସଂଖ୍ୟାଟା 7 ଅଛି ତ ତଳଟା 6 ଅଛି, ମାନେ 7ଟା 6 ଠାରୁ ଅଧିକା, ତେଣୁ ଏ ସଂଖ୍ୟାଟା ଏକ ଠାରୁ ଅଧିକ ହେବ। ହେଲା, କିନ୍ତୁ ଏଗୁଡ଼ାକ ଦେଖନ୍ତୁ, ଉପର ସଂଖ୍ୟାଟା ସାନ, ତଳ ସଂଖ୍ୟାଟା ବଡ଼ ଅଛି, ତେଣୁ ଏଗୁଡ଼ା ଏକ ଠାରୁ କମ୍ ହେବ। ହେଲା, ତଥାପି ଆମେ ଭ୍ୟାଲୁ ବାହାର କରିବା ଚାରିଆଡ଼ୁ, ତ ଚାରିଟା ଯାକ ଭ୍ୟାଲୁ ବାହାର କରିବା, ଯେଉଁଟାକି ଆମେ ଜାଣିପାରିବା କେଉଁଟା ସବୁଠୁ ସାନ। ଦେଖନ୍ତୁ, କ'ଣ କରିବା ନା, ମୁଁ କହିଥିଲି ଉପର ସଂଖ୍ୟା ସହିତ ତଳ ସଂଖ୍ୟାକୁ ହରିବା। ତେଣୁ 7 ଦିଅର 6କୁ ହରିବା, କ'ଣ ହେବ ନା 6 କେ 6 ପଡ଼ିବ। 7ରୁ 6 ଗଲେ କେତେ ଆସିବ? 1 ଆସିବ। ତେଣୁ 1 ଯେଉଁ ବଳି ପଡ଼ିଲା, କିଛି ହେଇପାରିବନି। ତା 6 6 ପଣି ତ 1 ଆସିବନି, ତା 6 ଠାରୁ 1ଟା ସାନ। ତ ସେ ଦୃଷ୍ଟିରୁ କ'ଣ କରିବେ ନା ଏଠି ଦଶମିକ ପକାଇବେ, ପକେଇକି ଏଠି ଶୂନ ବସେଇବେ। ହେଇଗଲା କେତେ? 10 ହେଇଗଲା। ତେଣୁ ଏଠି ପୁଣି ପକାନ୍ତୁ, 6 କେ 6, 10ରୁ 6 ଗଲା 4। ପୁଣି ଏଠି 4 6ଟା ସାନ ହେଇଗଲା, ପୁଣି ଶୂନ ବସେଇବେ, କେତେ ଆସିବ ନା 6 36। ତ ଏତିକି ଆସିବ, ୟାର ଭ୍ୟାଲୁ 1.16 ଆସିବ। ହେଲା, ତ ୟାର ଭ୍ୟାଲୁ ଲେଖିଲେ କେତେ ନା 1.16। ତାହେଲେ ଏଇଟା ଏକ ଠାରୁ ଅଧିକା, ୱାନ୍ ତ ହେଲା, ପୁଣି 0.16 ଆପଣଙ୍କର ଅଧିକା ହେଲା ଏକ ଠାରୁ। ହେଲା, ତ ଚାଲନ୍ତୁ ନେକ୍ସଟ ଭଗ୍ନାଂଶଟା ଦେଖିବା, ତାର ଭ୍ୟାଲୁ କେତେ ଆସୁଛି। ଏମିତି ଆମେ ଚାରିଟା ଭଗ୍ନାଂଶର ଭ୍ୟାଲୁ ବାହାର କରିବା। ଭ୍ୟାଲୁ ବାହାର କରିସାରିକି ଲାଷ୍ଟକୁ ଦେଖିବା ଯେ କେଉଁଟା ସବୁଠୁ ସାନ ହେଉଛି। ନେକ୍ସଟ ହେଲା 7/9। ତେଣୁ ଆମକୁ 7 ଦିଅର 9କୁ ହରିବାକୁ ପଡ଼ିବ। ହେଲା, ଦେଖନ୍ତୁ, ଏଠି କ'ଣ ହେଉଛି, ଡାଇରେକ୍ଟ ଦଶମିକ ପକାଇବାକୁ ପଡ଼ିବ, କାହିଁକିନା 9ଟା ଡାଇରେକ୍ଟ 7ଠାରୁ ବଡ଼ ହେଉଛି। ତ 9 ପୁଣି 7 କେବେ ଆସିବନି। ତେଣୁ ଦଶମିକ ପକାଇବେ, ପକାଇକି ଏଠି ଶୂନ ପକାଇବେ, କେତେ ଆସିଲା? 70 ହେଇଗଲା। ତେଣୁ 9 ସତା ପକାଇବ, 9 ସତା 63 ଆସିବ, 70 ଠାରୁ ସାନ ହେଉଛି। ହେଲା, 9 ସତା 63। ପୁଣି କେତେ ବଳିଲା? ପୁଣି ସେ 7 ବଳିଲା, ପୁଣି ଶୂନ ବସିବ, ପୁଣି 9 ସତା 63, ଏମିତି ଚାଲିବ ଫ୍ରେଣ୍ଡସ୍। ତେଣୁ ଏହାର ଲିମିଟେଡ଼ ଭ୍ୟାଲୁ ଆମେ କେତେ ରଖିବା ନା 0.77 ଆସିବ। ଏହାର ଭ୍ୟାଲୁ କେତେ ଆସିବ ନା 0.
0.77 ହେଲା। ଏର 0.77 ହେଲା। ତ ବର୍ତ୍ତମାନ ନେକ୍ସଟଟା ଦେଖିବା, 4/5। ସେଟା 4 ଦିହରେ 5କୁ ହରିବା, କେତେ ଆସିବ ନା 4ଟା ଯଦି 5ଠାରୁ ସାନ ଆସିବ, ଦଶମିକ ପକେଇ ଶୂନ ପକେଇ ହେଲା, କେତେ ଆସିବ ନା 5 ଅଷ୍ଟା 40 ହେଇଗଲା। ଆସିଲା, ଆଉ କିଛି କରିବାକୁ ପଡ଼ିବନି ଆପଣଙ୍କୁ। ଆନ୍ସର୍ ଆସିଲା 0.8 ହେଲା, 0.8, 0.8 ଆସିଲା ଆନ୍ସର୍। ପୁଣି ଆଉ ଲାଷ୍ଟ ରହିଲା 5/7, ସେଟା 5 ଦିହର 7କୁ ହରିବା, ଦଶମିକ ପକେଇବା, କାହିଁକିନା 5ଟା 7ରୁ ସାନ ଅଛି, ତେଣୁ ଶୂନ ବସାଇବାକୁ ପଡ଼ିବ। 7 7 ସତା 49 ହେଉଛି ହେଲା। 50ରୁ 49 ଗଲା କେତେ? 1 ରହିବ। ପୁଣି ଶୂନ ବସିବା, 7 କେ 7 ହେଲା। ତ ଏମିତି ଚାଲିବ ଫ୍ରାକ୍ସନ୍। ତ ଆମେ ଆଉ ବେଶୀ କିଛି କାଟିବା ଦରକାର ନାହିଁ, ଏତିକି 0.71 ଆସିଲା ଆନ୍ସର୍ ହେଲା। ଆମେ ବର୍ତ୍ତମାନ ସେ 0.71 ଲେଖିଦେବା ହେଲା, 0.71। ଏବେ ଦେଖନ୍ତୁ, ଯେଉଁ ଚାରିଟା ଭ୍ୟାଲୁ ବାହାରିଲା, ଚାରିଟାର କମ୍ପେୟାର କରୁଛନ୍ତି କେଉଁଟା ସାନ ଆସୁଛି। ଏଇ ଯେଉଁ ଦଶମିକ ସଂଖ୍ୟା ଭିତରେ କେଉଁଟା ସାନ ବଡ଼ କେମିତି ବାଛିବେ? ଦେଖନ୍ତୁ, ୟା ଏଇ ସଂଖ୍ୟାଟା ଦେଖନ୍ତୁ, ଦଶମିକ ପୂର୍ବରୁ କ'ଣ ଅଛି ନା ଶୂନ ଅଛି। ୟାର ବି ଦଶମିକ ପୂର୍ବରୁ ଶୂନ ଅଛି, ଶୂନ। ଦେଖନ୍ତୁ, ୟାର ବି ଦଶମିକ ପୂର୍ବରୁ ଶୂନ ଅଛି, କିନ୍ତୁ ୟାର ଦେଖନ୍ତୁ ଦଶମିକ ପୂର୍ବରୁ 1 ଅଛି। ତେଣୁ ସବୁଠୁ ବଡ଼ ସଂଖ୍ୟା ଏଇଟା ହେଲା। ତାପରେ ଗଲା ସେକେଣ୍ଡ ବଡ଼ ସଂଖ୍ୟା ଦେଖିବା। ସେକେଣ୍ଡ ବଡ଼ ଦେଖନ୍ତୁ, ଦଶମିକ ପରେ କାହାର ବଡ଼ ସଂଖ୍ୟା ଅଛି ହେଲା, ଦଶମିକ ପରେ କାହାର ବଡ଼ ଅଛି। ଦେଖନ୍ତୁ, ଦଶମିକ ପରେ ଏଠି ଏତେ ବଡ଼ ହେଇଗଲା ସବୁଠୁ। ତ ଏଇ ତିନିଟା ଭିତରୁ ଦେଖିବା ସବୁଠୁ ବଡ଼ କେଉଁଟା। ଦେଖନ୍ତୁ, ୟାର ଦଶମିକ ପରେ କ'ଣ ଅଛି ନା ଦଶମିକ ପରେ 7 ଅଛି ହେଲା। ଏଠି ବି ଦଶମିକ ପରେ 7 ଅଛି, କିନ୍ତୁ ଦେଖନ୍ତୁ ଦଶମିକ ପରେ 8 ଅଛି। ତେଣୁ ଅବଭିୟସଲି ଏଇଟା ବଡ଼ ହେବ। ବର୍ତ୍ତମାନ ଏକୁ କାଟିଦିଅ, ଏକ କାଟିଦିଅ, ଆମକୁ ସାନ ଖୋଜିବାର ଅଛି ନା, ବଡ଼ ଯେଉଁଟା ବାହାର କଲା କାଟିଦେବା ହେଲା। ତାପରେ ଦେଖିବା ଆଉ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ରହିଲା ଆପଣଙ୍କ ପାଇଁ। ଦେଖନ୍ତୁ, ଏଠି ଦଶମିକ ପରେ 7 ଅଛି, ଇଏ ବି ଦଶମିକ ପରେ 7 ଅଛି। ଦେଖନ୍ତୁ, ଇଏ 7, ଇଏ 7, କିନ୍ତୁ ଦଶମିକ ପରେ ଫାଷ୍ଟ 7, ତା ସେକେଣ୍ଡ ଟାଇମ୍ ଦେଖନ୍ତୁ ଇଏ 7 ଅଛି, କିନ୍ତୁ ୟାର 1 ଅଛି। ତେଣୁ ଏଇଟା ବଡ଼ ହେବ, ଏଇଟା ସାନ ହେବ। ତେଣୁ ଫ୍ରେଣ୍ଡସ୍, ଫାଇନାଲି ବାହାର କଲେ ଏଇଟା ହେଉଛି ସବୁଠୁ ସାନ, 0.71। 0.71ଟା କାହା ବଦଳ ବାହାରିଛି ନା 5/7 ବଦଳ ବାହାରିଛି। ତେଣୁ 5/7ଟା ସବୁଠୁ ସାନ ହେବ। ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ ମ୍ୟାଥଟାକୁ, ବହୁତ ଇଜି, କିନ୍ତୁ ଆପଣ ପ୍ରଥମେ ଟିକେ ବୁଝିବାକୁ ପଡ଼ିବ ଦିମାଗ ଲଗେଇକି। ୱାନ୍ସ ବୁଝିଗଲା ପରେ ଆପଣଙ୍କୁ ଏଇ ପ୍ୟାଟର୍ନର ମ୍ୟାଥ୍ ବହୁତ ଇଜିଲି ସଲ୍ଭ କରିପାରିବେ ହେଲା। ତ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଯଦି ନ ବୁଝୁଛନ୍ତି ତ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି ହେଲା। ଆଉ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଥିରେ ଆପଣ କ୍ୱେଶ୍ଚନ୍ ପଚାରି ପାରନ୍ତି, ମୁଁ ଆପଣଙ୍କୁ ସଲ୍ଭ କରିକି ବତେଇବି ହେଲା। ବାହାରିଲା ଆମର 5/7 ହେଉଛି ସବୁଠୁ ସାନ। ଏଇଟା ଏଇ ଅପସନ୍ଟା 5/7ଟା ହେଉଛି ସବୁଠୁ ସାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଗ୍ରେଟେଷ୍ଟ ଫ୍ରାକ୍ସନ୍ ମାଗିଲା। ସେଠି ସ୍ମଲେଷ୍ଟ ଫ୍ରାକ୍ସନ୍ ମାଗିଥିଲା, ଏଠି ମାଗିଲା ଗ୍ରେଟେଷ୍ଟ ଫ୍ରାକ୍ସନ୍, ସବୁଠୁ ବଡ଼ ଫ୍ରାକ୍ସନ୍ କେଉଁଟା? ଏଠି ସେଭଳିଆ ଫ୍ରାକ୍ସନ୍ ମିନ୍ସ ଭଗ୍ନାଂଶ, 3/2। ଆମକୁ ଏଠି ବଡ଼ କେଉଁଟା ଦେଖାଯାଉଛି? ଏ 11 ବିଭକ୍ତ 15, କାରଣ ଏଠି ବଡ଼ ବଡ଼ ସଂଖ୍ୟା ଅଛି, 11 15 ଅଛି, କିନ୍ତୁ ବାସ୍ତବରେ ସେଇଆ ହେଇନପାରେ ଫ୍ରେଣ୍ଡସ୍। ଭଗ୍ନାଂଶ ଭ୍ୟାଲୁଟା ଅଲଗା। ହରଣ କରିସାରିଲା ପରେ, ଉପର ସଂଖ୍ୟାର ତଳ ସଂଖ୍ୟାକୁ ହରଣ କରିସାରିଲା ପରେ ଆମକୁ ବାହାରିବ ଯେଉଁ ଭ୍ୟାଲୁ, ତା ଦେହରୁ ଆମେ ଆଇଡେଣ୍ଟିଫାଏ କରିପାରିବା ଯେ ପ୍ରକୃତରେ ବଡ଼ କେଉଁଟା। ଦେଖନ୍ତୁ, 3/2 ଆମେ ସେଇଭଳିଆ ପ୍ରଥମ ମେଥଡ଼ ଭଳିଆ କରିବା ନା 2 ଧରୁ 3କୁ ଆମେ ହରିବା ହେଲା। 3 ଦୁଇଟା ସାନ ଅଛି, 3 କେପଣି ତ ଆସିବନି, ତେଣୁ ଦଶମିକ ପକାଇବା, ଶୂନ ପକାଇବା ହେଲା। ତ ଏବେ 20 ହେଇଗଲା, 3 18 ଆସିବ। ପୁଣି 2 ପଡ଼ିଲା, ପୁଣି ବି ଶୂନ ପକାଇଦେଲେ କେତେ ଆସିବ? ସେଇ 318। ତ କେତେ ଆସିଲା ଭ୍ୟାଲୁ? 0.66। ଆଉ ଛିଡ଼ିବନି, ଏମିତି 0.66 ଚାଲିବ ହେଲା। 0.66 ଆସିଲା ୟାର ଆନ୍ସର୍ ଭ୍ୟାଲୁ। ତେଣୁ ଆମେ ଫ୍ରେଣ୍ଡସ୍ ଏଇଠି କ'ଣ କରିବା ନା ୟା ଭ୍ୟାଲୁ ଲେଖିଦେବା ଏଟାକୁ 0.66 ହେଲା। ବର୍ତ୍ତମାନ ସେକେଣ୍ଡଟା ବାହାର କରିବା, 5/6। 5 ଦିହର 6କୁ ହରିବା। ଏବେ ସେ 5ଟା 6ଟା ସାନ ଅଛି, ତେଣୁ ଦଶମିକ ପକେଇକି ଶୂନ ବସା, 50 ଆସିବ ହେଲା। ଦଶମିକ ପକେଇକି ଶୂନ ବସିବା। 6 ପୁଣି 50 ନିୟରେଷ୍ଟ ଦେଖିବା। 6 ସାତ ପଡ଼ିଲେ 6 ଅଷ୍ଟା 48 ହେଲା। 6 ଅଷ୍ଟା 48 ପଡ଼ିବ। 50ରୁ 48 ଗଲା 2, ପୁଣି ଦଶମିକ ଏଠି ପୁଣି ଶୂନ ପକାଇବା, ଦଶମିକ ଯେହେତୁ ଅଛି ପୁଣି ଗୋଟେ ଶୂନ ପକାଇବାକୁ ପଡ଼ିବ। ପୁଣି 6 ତିରି 18 ଆସିଲା, ତ ପୁଣି ବି 2 ଆସିବ। ତେଣୁ ଆଉ କିଛି କରିବା ଦରକାର ନାହିଁ। 0.83 ଆସିଲା ଏହାର ଆନ୍ସର୍ ହେଲା। 0.83 ହେଉଛି ଏହାର ଆନ୍ସର୍ ଆସିଲା। ଆମକୁ ବର୍ତ୍ତମାନ ସେକେଣ୍ଡ ଦେଖିବାକୁ ପଡ଼ିବ। ୟାର ହେଲା କେତେ? 0.83 ହେଲା। ତ ସେଭଳିଆ ଏବେ 11ର ବାହାର କରିବା। ଏଇଠି ଲେଖିଦେବା 0.83। ଏବେ 11/15 ବାହାର କରିବା। ଦେଖନ୍ତୁ, 11 ଦେହରେ 15 ବାହାରିବି ଫ୍ରେଣ୍ଡ। ସେମିତି 11 ଠାରୁ 15 ଯେହେତୁ ବଡ଼ ହେଉଛି, ତେଣୁ ଆପଣଙ୍କୁ ଏଠି ଶୂନ ବସାଇବାକୁ ପଡ଼ିବ। ଦଶମିକ ପକାଇ ଏଠି ଶୂନ ବସାଇବାକୁ ପଡ଼ିବ। କେତେ ଆସିଲା? 110 ହେଲା। କେତେ ଆସିବ? 15 ସତା ପକାଇବା ଏଠି, 15 ସତା 105, ପୁଣି 5 ବଳିବ, ପୁଣି 5 ବଳିଲା, ପୁଣି ଦଶମିକ ଯେହେତୁ ପଡ଼ିଛି ଏଠି ଶୂନ ବସେଇବା। ଆମେ କ'ଣ କରିବା? ଶୂନ 15 ତିରି 45 ଆସିଲା, ପୁଣି 5 ବାହାରିବ। ତେଣୁ ଆଉ କିଛି ଲାଭ ନାହିଁ। ତେଣୁ 0.73 ହେଲା ୟାର ଭ୍ୟାଲୁ ହେଲା। ଏମିତି ଆପଣ ଡିଟେକ୍ଟ କରିପାରିବେ ଭ୍ୟାଲୁ 0.73। ଦେଖନ୍ତୁ, ବଡ଼ ସଂଖ୍ୟା ଦେଖାଯାଉଥିଲା, କିନ୍ତୁ ଆକ୍ଚୁଆଲି ବଡ଼ ନୁହଁ, ମୁଁ ଜାଣିସାରିଲିଣି। 0.73। ସେଭଳିଆ ଏବେ 7/8 ରହିଲା ହେଲା। 7/8ର ଆନ୍ସର୍ ସେଭଳିଆ 7 3 8 ହାରିବା ହେଲା। ତ 8 ଯେହେତୁ ବଡ଼, ତ ଦଶମିକ ପକାଇବାକୁ ପଡ଼ିବ, ଏଠି ଶୂନ ପକାଇବାକୁ ପଡ଼ିବ ହେଲା। କେତେ ଆସିବ? 8 ଅଷ୍ଟା ପକାଇବାକୁ ପଡ଼ିବ, 8 ଅଷ୍ଟା 64, ପୁଣି ଏଠି 6 ବଳିବ ହେଲା। ଶୂନ ବସିବା, 8 ସତା 56 ହେଲା, 8 ସତା 56। ଆଉ ଆପଣଙ୍କୁ ବେଶୀ ଡବଲ୍ ଡିଜିଟ୍ ପୁଣି ବାହାର କରିଦେଲେ 0.87 ଆସିଲା ଆନ୍ସର୍। ତେଣୁ ଆମକୁ ଆଉ କିଛି କରିବାକୁ ପଡ଼ିବନି। ଏବେ ଆମର ଆନ୍ସର୍ ବାହାରିଯିବ ଯେ କେଉଁଟା ସବୁଠୁ ବଡ଼ ହେଲା। 0.87, ଏଟା 0.87। ଏବେ ଆମେ ଡିଟେକ୍ଟ କରିଦେବା କେଉଁଟା ବଡ଼। ଏ ଦେଖନ୍ତୁ, 0.66, 0.83, 0.73, 0.87। ଦେଖନ୍ତୁ, ଦଶମିକ ପରେ କେଉଁ ସଂଖ୍ୟାଟା ସବୁ ବଡ଼ ଅଛି। ଏଠି ଦେଖନ୍ତୁ, ଦଶମିକ ପରେ ଏଠି ଦଶମିକ ରହିଲା, ଏଠି ତା ପାଖରେ ହେଲା ଶୂନ, ସରି 6 ରହିଲା ହେଲା। ଏଠି ଦଶମିକ ରହିଲା, ତାପରେ ରହିଲା 8, ତାପରେ ପୁଣି ଏଠି ଦଶମିକ ରହିଲା, ପୁଣି ଏଠି ରହିଲା 7, ଦଶମିକ ପରେ 8 ହେଲା। ଦେଖନ୍ତୁ, ବଡ଼ ସଂଖ୍ୟାଟା କେଉଁଠି ରହିଲା? ଏ 6, ଏ 7, ଏ 8, ଏ 8, ଅବଭିୟସଲି 8 ରହିଲା, କିନ୍ତୁ ଦୁଇଟା 8 ରହୁଛି। ଦୁଇଟା ଯେଉଁ 8 ରହୁଛି, ଆମେ କେମିତି ଜାଣିବା? ଦେଖନ୍ତୁ, ଏଠି 8 ପରେ କ'ଣ ଅଛି ନା 3 ଅଛି, ଏଠି 8 ପରେ 7 ଅଛି। ତେଣୁ ଏଇ ସଂଖ୍ୟାଟା ହିଁ ବଡ଼ ହେଲା, 0.87ଟା ହିଁ ବଡ଼। 0.87 କାହା ବଦଳ ଲେଖା ହେଇଛି ନା 7/8 ବଦଳ। ତେଣୁ ଆନ୍ସର୍ ଆସିବ ଆପଣଙ୍କର 7/8 ହେଲା। 7/8 ଆସିବ ଆପଣଙ୍କର ଆନ୍ସର୍। ତ ଏଇ ମେଥଡ଼ ମାଧ୍ୟମରେ ଆପଣ କୌଣସି ଭଗ୍ନାଂଶକୁ ଆପଣ ଡିଟେକ୍ଟ କରିପାରିବେ ହେଲା। 7/8 କେଉଁଟା ହେଲା? ଏ ଅପସନ୍ଟା ଆପଣଙ୍କର ଠିକ୍ ଆସିବ ହେଲା। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲାର୍ଜେଷ୍ଟ ଏମଙ୍ଗ ଦ ନମ୍ବର୍ସ, ଏଇ ଯେଉଁ ନମ୍ବର ଦିଆହେଇଛି ୟା ଭିତରୁ ସବୁଠୁ ବଡ଼ ନମ୍ବରଟାକୁ ଆପଣଙ୍କୁ ଡିଟେକ୍ଟ କରିବାକୁ ପଡ଼ିବ ହେଲା। ଏଠି ବି ଭଗ୍ନାଂଶ ଅଛି, ବଟ୍ ଦଶମିକ ଭଗ୍ନାଂଶ ହେଲା। ଆପଣଙ୍କୁ ଏଠି ଆଉ ହରଣ କରିବାକୁ ପଡ଼ିବନି, ଡାଇରେକ୍ଟ ଆନ୍ସର୍ ଆସିବ। ଦେଖନ୍ତୁ କ'ଣ ଅଛି ଏଠି, 0.1ର ସ୍କୋୟାର, ଏଠି 0.0121ର ରୁଟ୍ ଓଭର, ଏଠି 0.12, ଏଠି 0.0004ର ରୁଟ୍ ଓଭର ହେଲା। ତ ଆପଣ କେମିତି ଜାଣିବେ ଆ ଭିତରେ କେଉଁଟା ବଡ଼ କେଉଁଟା ସାନ? ୟା ଯେଉଁଟା ଦଶମିକ ଫଶମିକ ଅଛି, ୟା ରୁଲ୍ ଯଦି ଆପଣ ଜାଣିନଥିବେ, ଆପଣ କେବେ ବି ଡିଟେକ୍ଟ କରିପାରିବେ ନାହିଁ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଭ୍ୟାଲୁ ବାହାର କରୁଛି। ପ୍ରଥମେ ୟାର ଭ୍ୟାଲୁ ବାହାର କରିବି ହେଲା। ଏତେ ହେଲା 0.1ର ସ୍କୋୟାର ବୋଲେ 1ର ସ୍କୋୟାର କେତେ ନା ସେଇ 1 ଆସିବ। ତେଣୁ ଦଶମିକ ପରେ ଯଦି ଗୋଟେ ସଂଖ୍ୟା ଅଛି, ସ୍କୋୟାର ବାହାର ସାରିଲା ପରେ ତାଟା ଦୁଇଟା ସଂଖ୍ୟା ଅଛି, ତେଣୁ ଦଶମିକ ତାପରେ ଗୋଟେ ଶୂନ ପକାଇ ଦଶମିକ ପଡ଼ିବ। 0.01 ହେଇଗଲା। ଏଠି 0.1 ଥିଲା, 0.01 ହେଲା। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏଠି ରୁଟ୍ ଓଭର ବାହାରିଛି, ଏଠି ସ୍କୋୟାର ବାହାରିଥିଲା, ରୁଟ୍ ଓଭର 0.0121ର ରୁଟ୍ ଓଭର। ଦେଖନ୍ତୁ, ଆମେ ଏଠି 0 0କୁ ଭୁଲିଯିବା ହେଲା। ବର୍ତ୍ତମାନ ଦେଖିବା 121। 121 ରୁଟ୍ ଓଭର ଫ୍ରେଣ୍ଡସ୍ କେତେ ନା 121ର ରୁଟ୍ ଓଭର କେତେ? 11 ହେଲା, 11 ହେଲା। ବର୍ତ୍ତମାନ ଏବେ ଦେଖିବା 0।
ଦଶମିକ ପରେ କେତେଟା ସଂଖ୍ୟା ଅଛି? ଚାରିଟା ସଂଖ୍ୟା, 0, 1, 2, 1, ହେଲା, ଚାରିଟା ସଂଖ୍ୟା। କିନ୍ତୁ ୟାର ରୁଟ୍ ଓଭର ବାହାରି ସାରିଲା ପରେ ଇଏ ଆସିବ ଦୁଇଟା ସଂଖ୍ୟା ହେଇଯିବ, ହେଲା। ତେଣୁ ଏଠି କେତେ ଆସିବ ନା 0.11 ଆସିବ, ହେଲା। ଏଠି ଦେଖନ୍ତୁ, ଦଶମିକ ପରେ ଚାରିଟା ସଂଖ୍ୟା ଥିଲା, ଦଶମିକ ପରେ ଦୁଇଟା ସଂଖ୍ୟା ଆସିଲା, ବୁଝିଲା? ତେବେ ଏବେ ଦେଖନ୍ତୁ ୟାର ଭ୍ୟାଲୁ, ୟାର ତ ଆଉ କିଛି ଭ୍ୟାଲୁ କାଢ଼ିବାକୁ ପଡ଼ିବନି, ହେଲା। ୟା ଦେହରେ କିଛି ଭ୍ୟାଲୁ କାଢ଼ିବାକୁ ପଡ଼ିବନି, କାହିଁକିନା ଅଲରେଡ଼ି 0.12 ଅଛି। ଏବେ ଦେଖିବା ୟା ଭ୍ୟାଲୁ, ହେଲା। ୟା ଭ୍ୟାଲୁଟା ଆମେ ବାହାର କରିବା। ଦେଖ, 0.0004ର ରୁଟ୍ ଓଭର। ଆମେ ସେ 000 ଭୁଲିଯିବା, ଖାଲି ଫୋର୍ ରୁଟ୍ ଓଭର କାଢ଼ିବା। ଫୋର୍ ରୁଟ୍ ଓଭର କେତେ ନା ଟୁ ହେବ, ଦୁଇ ଦିନ ଚାରି, ହେଲା। ସେମିତି କହିଥିଲି ଯେ ରୁଟ୍ ଓଭର କାଢ଼ିଲେ ଦଶମିକ ପରେ ଯେତେଟା ସଂଖ୍ୟା ଥିବ ତାର ଅଧା ହେଇଯିବ। ଦଶମିକ ପରେ କେତେଟା ସଂଖ୍ୟା ଅଛି ଏଠି? ଦେଖନ୍ତୁ, ଚାରିଟା ସଂଖ୍ୟା ଅଛି, ହେଲା। ତେଣୁ ଏଠି କ'ଣ ହେବ ନା ଦୁଇଟା ସଂଖ୍ୟା ଆସିବ। ତାହେଲେ ଟୁ ଅଛି, ତା ପଛକୁ ଗୋଟେ ଶୂନ ବସିବ, ଦଶମିକ ବସିବ। 0.02 ହେଲା ଆନ୍ସର୍। ସେ ପଚାରୁଛି ଲାର୍ଜେଷ୍ଟ, ମାନେ ସବୁଠୁ ବଡ଼ ସଂଖ୍ୟା କେଉଁଟା? ଏଇ ଯେଉଁ ଦଶମିକକୁ ନେଇକି ଆମେ ସବୁଠୁ ବଡ଼ ସଂଖ୍ୟା ବାହାର କରିପାରିବା। ଏ ଦେଖନ୍ତୁ, ଆମେ ଦେଖିବା ଏବେ ଦଶମିକ ପରେ କାହାର ବଡ଼ ଅଛି। ଏଠି ଦେଖନ୍ତୁ, ଦଶମିକ ପରେ ଶୂନ ଅଛି, ତେଣୁ ଇଏ ବଡ଼ ନୁହଁ। ଇଏ ବି ଦଶମିକ ପରେ ଶୂନ ଅଛି, ତେଣୁ ଇଏ ବଡ଼ ନୁହଁ। ଏଠି ଦେଖନ୍ତୁ, ଦଶମିକ ପରେ ୱାନ୍ ଅଛି, ତେଣୁ ଇଏ ବଡ଼। ଏ ତିନିଟା ଭିତରେ ସିନା ବଡ଼, ବଟ୍ ଆଉ ଗୋଟେ ସଂଖ୍ୟା ରହିଗଲା 0.12। ଏଠି ଦେଖନ୍ତୁ, ଦଶମିକ ପରେ ୱାନ୍ ଅଛି, ତାପରେ ବି ଗୋଟେ ୱାନ୍ ଅଛି, କିନ୍ତୁ ଏଠି ଦଶମିକ ପରେ ୱାନ୍ ତ ଅଛି, ତାପରେ ଟୁ ଅଛି, ତେଣୁ ଏଇ ସଂଖ୍ୟାଟା ହିଁ ବଡ଼ ହେବ, ହେଲା। 0.12 ହିଁ ବଡ଼ ହେବ ଆପଣଙ୍କ ଆନ୍ସର୍। ତେଣୁ ଦେଖିକି ଆପଣ ଜଜ୍ କରିପାରିବେ ନା ଏଇସବୁ ଜିନିଷର ଆପଣଙ୍କୁ କାଲକୁଲେସନ୍ କରିବାକୁ ପଡ଼ିବ, ତାପରେ ଜାଣିବେ ଯେ କେଉଁଟା ବଡ଼, କେଉଁଟା ସାନ। କାହିଁକିନା ଏଠି ଦେଖାହେଉଛି ଏଇଟା ସାନ ଭଳିଆ, କିନ୍ତୁ ଆକ୍ଚୁଆଲି ଏଇଟା ହିଁ ବଡ଼। ଏ ବଡ଼ ବଡ଼ ସଂଖ୍ୟା ଲେଖା ହେଇଛି ନା, କିନ୍ତୁ ଏଇଟା ରୁଟ୍ ଓଭର ଅଛି ଯେହେତୁ ଏହାର ଅଲଗା ଭ୍ୟାଲୁ ଆସିବ। ତ 0.12 ହିଁ ବଡ଼ ହେବ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗିଲା, ମ୍ୟାଥ୍ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ। ଯଦି ଆପଣ କୌଣସି ଡାଉଟ୍ ଅଛି, ନିଶ୍ଚିତ ଭାବେ ଲେଖନ୍ତୁ, ମୁଁ ସେ ତାରି ଉପରେ ସ୍ପେଶାଲ୍ ଭିଡ଼ିଓ ବନେଇବି। Thank you for watching. Jay Hind, Jay Bharat.